ଆପଣଙ୍କୁ ସିଧାସଳଖ ଭଗିପୁର ଗ୍ରାମ ପଞ୍ଚାୟତ ଦେଖାଯାଉଛି, ଫନି କିଭଳି ପ୍ରଭାବିତ କରିଛି ଭଗିପୁର ଗ୍ରାମ ପଞ୍ଚାୟତକୁ ଦେଖାଉଛୁ, ତାର ସିଧାସଳଖ ଆମେ ଦେଖାଉଛୁ ଲାଇଭ୍ କ'ଣ ଚାଲିଛି ସେଠି। ଆଜି ପବନର ବେଗ ଅତ୍ୟଧିକ ହୋଇଥିବାରୁ ବର୍ଷା ବି ଅତ୍ୟଧିକ ହୋଇଛି, ତେଣୁକରି ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଯାଇଛି। ସତରେ କ'ଣ ଏ ବାତ୍ୟା ପ୍ରଭାବିତ କରିବ? ଦେଖନ୍ତୁ କେମିତି ଅଛି ବାଙ୍କି କଟକ ରୋଡର ପରିସ୍ଥିତି, ଗଛ ପଡ଼ି ରାସ୍ତା ରୋଡ। ବିଜୁ ଯୁବ ବାହିନୀର ପିଲାମାନେ ଏହାଠି ପହଞ୍ଚି ଏହାର ପରିସ୍ଥିତିକୁ ସୁଧାରିଛନ୍ତି। ଆଉ ଏଠି ବିଜୁ ଯୁବ ବାହିନୀର ସମସ୍ତ ବ୍ୟକ୍ତି ଆସିକି ଏଇ ଫନିର ମୁକାବିଲା କରିବା ସହ ତାଙ୍କୁ ସାମ୍ନା ବି କରିଛନ୍ତି। ବନ୍ୟାର ପରିସ୍ଥିତି କେମିତି ଅଛି?
ଆଜ୍ଞା, ପରିସ୍ଥିତି ବହୁତ ଜଟିଳ ହେଇଗଲାଣି। ଘର ଦ୍ୱାର ଭାଙ୍ଗିଗଲାଣି, ଗଛ ଫଛ ପଡ଼ିକି ରୋଡ଼ ବନ୍ଦ ଆଜ୍ଞା। ଲୋକମାନଙ୍କ ଠାବ କରିବା ପାଇଁ ରିଲିଫ ବଣ୍ଟା ଏପର୍ଯ୍ୟନ୍ତ ଆଉଲା ଆଉଲା ଚାଲିଛି ଆଜ୍ଞା।
କ'ଣ କହୁଛ ଭଗିପୁର ବିଷୟରେ, କ'ଣ ବାତ୍ୟାର
ଫନିର ପ୍ରଭାବ? ବର୍ତ୍ତମାନ ମୁଁ ବହୁତ ପ୍ରଭାବ ପଡ଼ୁଛି, ପବନ ତା ଉପରେ ତାପରେ ବହୁତ ଘର ପ୍ରାୟ ଆମ ଗାଁ ଭାଙ୍ଗିଗଲାଣି। ଆଉ ଗାଁ ଭିତରୁ ଯେଉଁମାନେ ଅସହାୟ ବୃଦ୍ଧ, ସେମାନଙ୍କୁ ଆଣି ଆମେ ସ୍କୁଲ ଘର, ପଞ୍ଚାୟତ ଘର ଥଇଥାନ କରୁଛୁ ଏବଂ ସେମାନଙ୍କୁ ଚୁଡ଼ା, ଗୁଡ଼ ଆଉ ବିସ୍କେଟ ଯୋଗାଇ ଦେଇଛୁ। ଆଉ ତାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ତାର ବ୍ୟବସ୍ଥା କରୁଛୁ। ଆଉ ବାଙ୍କି କଟକ ରାସ୍ତା ଅବରୋଧ ହେଇଛି। ଆମ ବିଜୁ ଯୁବ ବାହିନୀ ଭଗିପୁର ବିଜୁ ଯୁବ ବାହିନୀ ଟିମ୍ ପହଞ୍ଚି ବାଙ୍କି କଟକ ରାସ୍ତା ଯେତେ ଗଛ ପଡ଼ିଛି ତାକୁ ସବୁ ବର୍ତ୍ତମାନ କ୍ଲିୟର କରୁଛୁ।
ବର୍ତ୍ତମାନ ଠିଆ ହେଉନି। ମୁଖ୍ୟ ରାସ୍ତା, ବାଙ୍କି କଟକର ମୁଖ୍ୟ ରାସ୍ତା ବର୍ତ୍ତମାନ ଗଛ ପଡ଼ିକି ପୁରା ଇଏ। ଆମ ବିଜୁ ବାହିନୀ ତରଫରୁ ବର୍ତ୍ତମାନ ଗଛ ସଫା ଚାଲିଛି। ଆଗରେ ବି 2ଟା ଗଛ ସଫା କରିକି ଆସିଲୁ, ଏବେ ଏ ଗଛଟା ବି ସଫା ହେଇଛି।
ଦେଖନ୍ତୁ କେମିତି ବିଜୁ ଯୁବ ବାହିନୀ ପିଲାମାନେ ସବୁ ବାଙ୍କି ରୋଡ଼ ଅବରୋଧ ହେଇଥିବାରୁ କେମିତି ବାଙ୍କି ସେ ଗଛ ସବୁ କାଟି ଦିଆଯାଉଛି। ଦେଖନ୍ତୁ, ୟାର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଭଗିପୁର ଗ୍ରାମରୁ।